ଗତକାଲି ଖାଟୁ ଶ୍ୟାମ ନାରାୟଣଙ୍କ ମନ୍ଦିର ପ୍ରଶସ୍ତି କରଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବାମଖୁରା ପଞ୍ଚାୟତର ଭଣ୍ଡାରୀପଡ଼ା ନିବାସୀ ଶ୍ରୀଯୁକ୍ତ ଗୋପାଳ ଦାସ ଓ ତାଙ୍କର ମା ମନ୍ଦିର ନିର୍ମାଣ ପାଇଁ ମନ୍ଦିର ଟ୍ରଷ୍ଟକୁ 4 ଡିସିମିଲି ଜାଗା ପ୍ରଦାନ ପରେ ଆଜକୁ 13 ବର୍ଷ ତଳେ ମନ୍ଦିର ଓ ଆଶ୍ରମ ଗଢ଼ି ଉଠିଥିଲା। ଏବେ ମନ୍ଦିରର ପ୍ରଶସ୍ତିକରଣ ସହ ମନ୍ଦିରଟିକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଭଦ୍ରକ ନିବାସୀ ଗିରିଧାରୀ ଲାଲ ଓ ତାଙ୍କର ସହଧର୍ମିଣୀ ଯଜମାନ ହୋଇ ମନ୍ଦିରର ପୂଜନ ପାଇଁ କର୍ତ୍ତା ସାଜିଥିଲେ। ଖାଟୁ ଶ୍ୟାମ ନାରାୟଣ ଟ୍ରଷ୍ଟକୁ ଆମେ କହିପାରିବା ନାହିଁ ଏକ ଧର୍ମ ଅନୁଷ୍ଠାନ, ଏହା ମଧ୍ୟ ଏକ ସେବା ସଂଗଠନ। ବିଭିନ୍ନ ସମୟରେ ଦଳିତ ଦୁସ୍ଥ ଲୋକମାନଙ୍କୁ ସେବା ଯୋଗାଇ ଦେଇଥାଏ। ଏହି ଅନୁଷ୍ଠାନ ଗରିବ ଲୋକମାନଙ୍କ ପାଇଁ ବିବାହ, ବ୍ରତ, ରୋଗୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସମାଜର ମଙ୍ଗଳ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥାଏ। ଭବିଷ୍ୟତରେ ଏହି ଟ୍ରଷ୍ଟ ସମାଜର କଲ୍ୟାଣମୂଳକ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦେବା ସହ ଆଖି କ୍ୟାମ୍ପମାନ କରିବାକୁ ଯୋଜନା ରଖିଛି।
ପରିଚୟଟା ଦେବେ ଆଜ୍ଞା।
ମୁଁ ଆଜ୍ଞା ପବନ କୁମାର ତାଏଲ। ମୁଁ ହେଉଛି ଶ୍ରୀ ବାବା ଖାଟୁ ଶ୍ୟାମ ନାରାୟଣ ଟ୍ରଷ୍ଟର ସେକ୍ରେଟାରୀ।
ଖାଟୁ ଶ୍ୟାମ ମନ୍ଦିରରେ ଆଜି ଯେଉଁ ପ୍ରଶସ୍ତିକରଣ ପାଇଁ ଯେଉଁ ଭୂମି ପୂଜନ ହେଲା, ସେ ବାବଦରେ କ'ଣ କହିବେ?
ନାଇଁ, ଆଜି ଆମେ ମନ୍ଦିର ଆଜି 13 ବର୍ଷ ହେଲା ଠାକୁରଙ୍କର ମନ୍ଦିର ଚାଲିଛି। ଅବିକା ସବୁ ଭକ୍ତଙ୍କର ଭିଡ଼ ହେଲାଣି ଏବଂ ତେଣୁକରି ଆମ ଟ୍ରଷ୍ଟ ଡିସାଇଡ଼୍ କରିଥିଲା ଯେ ଆମେ ମନ୍ଦିର ବିସ୍ତୃତିକରଣ କରିବା। ଆଜି ତା ପାଇଁ ଭୂମି ପୂଜନ କରିଗଲା ଆମର ଭଦ୍ରକ ନିବାସୀ ଶ୍ରୀ ଗିରଧାରୀ ଲାଲ ତାଙ୍କ ସହପତ୍ନୀ ସହ ଯଜମାନ ହେଇ ଏ ମନ୍ଦିରର ଭୂମି ପୂଜନ ପୂଜାକୁ ସମ୍ପନ୍ନ କରେଇଛନ୍ତି ଏବଂ ଆଗକୁ ଆମେ ଇଚ୍ଛା କରୁଛୁ ଯେ ଏଇ ବର୍ଷକ ଭିତରେ ଏଇ ମନ୍ଦିର ନିର୍ମାଣ କାର୍ଯ୍ୟ ପୂରଣ ହେବ।
କେବଳ ମନ୍ଦିରର ପ୍ରଶସ୍ତିକରଣ ହେବ ନା ୟା ବ୍ୟତୀତ ଅନ୍ୟ କିଛି ଡେଭଲପ କାର୍ଯ୍ୟ?
ନାଇଁ, ମନ୍ଦିରର ବିସ୍ତୃତିକରଣ ହେବ ଆଉ ବାକି ତାପରେ ଯାହା ପ୍ରଭୁଙ୍କ ଇଚ୍ଛା, ଯଦି ଆଉ କିଛି ବି ଯଦି ପ୍ରଭୁ କରେଇ ପାରିବେ କରିବୁ। ଆମର ଇଚ୍ଛା ଅଛି ଯେ ଆଉ ଗୋଟେ ହଲ୍ ବି ମନ୍ଦିର ଉପରେ ତିଆରି କରିବା ପାଇଁ, ଭକ୍ତମାନଙ୍କ ପାଇଁ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ କେଉଁ ପର୍ଯ୍ୟନ୍ତ ଆମେ ତାକୁ ପାରୁଛୁ ସେଇଟା ତ ଠାକୁରଙ୍କର ଯାହା ଆଦେଶ ହେବ ସେଇ ହିସାବରେ ହେଇପାରିବ।
ना, आपका परिचय प्रदान कीजिए पहले।
जय श्री श्याम। मैं पंडित राधे श्याम जोशी कटक में रहता हूँ।
जो आज जो श्याम बाबा का जो विस्तार कर मंदिर का हुआ है, उसके बारे में क्या बोलेंगे?
भद्रक में जो दूसरी धाम में जो श्याम बाबा का मंदिर है, उसका निर्माण के लिए गृह निर्माण जो बढ़ रहा है उसके लिए आया हूँ। उसका जो गृह मंदिर है उसका विस्तार हो रहा है, छोटा से थोड़ा बड़ा आकार में हो रहा है, उसके लिए मैं आ रहा हूँ। आज भूमि पूजन किया है, उस भूमि पूजन में आया हूँ मैं। बहुत बड़ा श्याम बाबा का मंदिर है। श्याम का जो आप जानते हैं श्याम बाबा कौन है, और जो बर्बरिक बोलते हैं उसी को श्याम बाबा बोलते हैं। उनका बहुत प्रचार हुआ है और यहाँ पर भी बहुत आगे में और प्रचार हुआ है। इनके लिए आगे बढ़ोतरी हो रही, इनका मंदिर का बढ़ोतरी हो रही है। इसमें आज इसका गृह निर्माण पूजन के लिए आया हूँ। इसकी पूजा हुई है और श्याम बाबा आगे में भी यहाँ पर प्रचार करते हैं, यहाँ पर प्रचार होता रहेगा, आगे में और बढ़ोतरी होती रहेगी। भीड़ भीड़ हो रहा है, आगे में भीड़ होती रहेगी। यही मेरा यही कहना है। जय श्री श्याम।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।